ବର୍ତ୍ତମାନ ପାଇଁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଆଉ ପୋଲିସ ଛାଡ଼ୁନାହିଁ। ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁମାନେ ପୂର୍ବରୁ ନିଜ ଉପରେ ଥିବା ଚାଲାଣକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ପୈଠ କରିନାହାନ୍ତି, ସେମାନେ ଆଗକୁ ଆଉ ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ ଅପଡେଟ୍ କରିପାରିବେ ନାହିଁ। ଆମ ସହିତ ଆକାଶ ରଣା ସାର୍ ଅଛନ୍ତି, ଟ୍ରାଫିକ୍ ଆଇଆଇସି। ଆମେ ସିଧାସଳଖ କଥା ହେବା। ସାର୍, ଆମେ ଦେଖୁଛୁ ବର୍ତ୍ତମାନ ଏଇ ଲମ୍ବା ଲାଇନ୍ରେ ଲୋକମାନେ ଆସି ପୈଠ କରୁଛନ୍ତି ସେମାନଙ୍କ ଚାଲାଣ।
ଠିକ୍ ଅଛି, ଏବେ ତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିଭିଲେଜ୍ ଦେଇଛନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟ ଅଛି। ତ ଆପଣ ଜୁଲାଇ ଏବଂ ତା ପୂର୍ବରୁ ଯାହା ଆପଣଙ୍କର ଚଲାନ ଅଛି, ତାକୁ ଆପଣ ହାଫ୍ ପେମେଣ୍ଟ ଦେଇକି ଆପଣ ଚଲାନଟା ମୁକ୍ତ ହେଇପାରିବେ। ଆଉ ଚଲାନ ବାହାରେ ମୁଁ ଗୋଟେ ପଦ କଥା କହିବି ଯେ ଆମେ ଯେତେବେଳେ ରୋଡ଼ରେ ରହୁଛେ, ରୋଡ଼ର ଡିସିପ୍ଲିନକୁ ମାନିକି ଚାଲିବା, କାହିଁକି ନା ଏଇଟା ଆମ ଜୀବନ ଏବଂ ମୃତ୍ୟୁ ସହିତ ଜଡ଼ିତ ଅଛି। ଆଉ ସଦାବେଳେ ଚେଷ୍ଟା କରିବା ଯେ ଆମ ହାତରେ କୌଣସି ଭୁଲ ନ ହଉ। ଆଉ ଯାହା ବି ଯଦି ଆମର ବକେୟା ଚଲାନ ଅଛି, ତାକୁ ଆମେ ପଇଠ କରିବା, ଯାହାଫଳରେ ଆମର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ବା ଇନ୍ସୁରାନ୍ସ ସାର୍ଟିଫିକେଟ୍ ଅଛି, ତାକୁ ଆମେ ଅପଡେଟ୍ କରିପାରିବା। କାହିଁକି ନା ପଲ୍ୟୁସନ୍ ଯଦି ଆପଣଙ୍କର ଅପଡେଟ୍ ନାହିଁ, କେତେବେଳେ ରାସ୍ତାରେ ଯାଉଥିବେ ତ ଅଟୋମେଟିକାଲି ପଲ୍ୟୁସନ୍ ବାବଦରେ 10,000 ଟଙ୍କା ଚଲାନ କଟିଯାଇପାରେ। ତ ଏକଦମ ଗୋଟେ ଘରୋଇ ଲୋକ ହିସାବରେ ମୁଁ କହିବି, ଆପଣ ନିଜ ମୋବାଇଲରେ ବା କେଉଁଥିରେ ରିମାଇଣ୍ଡର ଦେଇଥାନ୍ତୁ, ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ସାର୍ଟିଫିକେଟ୍କୁ ଅପଡେଟ୍ କରନ୍ତୁ ଏବଂ ଅଯଥାରେ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଖର୍ଚ୍ଚାନ୍ତରେ ପଡ଼ନ୍ତୁ ନାହିଁ। ଆମେ ରେସ୍ପନ୍ସିବୁଲ୍ ହେବା, ରେସ୍ପନ୍ସିବୁଲ୍ ସିଟିଜନ୍ ହେବା। ରାସ୍ତାର ଯେଉଁ ବି ଛୋଟ ବଡ଼ ନିୟମ ଅଛି, ଆମେ ତାକୁ ମାନିକି ଚାଲିବା। ସେଇଟା ଆମ ପାଇଁ ଭଲ, ଆମ ପରିବାର ପାଇଁ ଏବଂ ଆମ ସମାଜ ପାଇଁ ଭଲ। ଧନ୍ୟବାଦ।
ସାର୍, ଆମେ ଦେଖିଛୁ ଆପଣ ରାସ୍ତାକୁ ନିଜେ ଯାଆନ୍ତି, ଲୋକମାନଙ୍କୁ ବୁଝାନ୍ତି, ବାରମ୍ବାର ବୁଝେଇଛନ୍ତି, ତାପରେ ମଧ୍ୟ ଲୋକମାନେ ବର୍ତ୍ତମାନ ସୁଧୁରୁନାହାନ୍ତି, ତଥାପି ଭାୟୋଲେସନ୍ କ୍ରିଏଟ୍ କରୁଛନ୍ତି ଟ୍ରାଫିକ୍।
ଠିକ୍ ଅଛି, ଏଇଟା କିଛି ଅସ୍ୱାଭାବିକ ଜିନିଷ ନୁହଁ। ମଣିଷ ମାତ୍ରକେ ସବୁ ବର୍ଗର ଲୋକ ଅଛନ୍ତି, ଯୁବପିଢ଼ି ଅଛନ୍ତି, କିଶୋରମାନେ ମଧ୍ୟ ଅଛନ୍ତି। ଆମେ ବି ଜୀବନରେ ଭୁଲ କରିଛୁ। ଭୁଲ କରିବାଟା ଗୋଟେ ବିରାଟ ଜିନିଷ ନୁହଁ। ଭୁଲ ମଣିଷ ହାତରେ ହିଁ ହୁଏ। କିନ୍ତୁ ଆମେ ସଦାବେଳେ ଚେଷ୍ଟା କରିବା ସମାଜରେ ଗୋଟେ ଭଲ ମେସେଜ ଦେବା। ଆମେ ରାସ୍ତାରେ ଭଲରେ ରହିବା, ଭଲରେ ଘରକୁ ଫେରିବା ନିଜ କାମଧାମ ସାରିକି। ଆଉ ଥରେ କହି ରଖେ ଯେ ବହୁତ କଷ୍ଟ କରିକି ଆମେ ପଇସା ଉପାର୍ଜନ କରୁଛେ, ତାକୁ ଅଯଥା ଭୁଲ ଭାଲ କରିକି ଏମିତି ଆମେ ଖର୍ଚ୍ଚାନ୍ତରେ ବା ଇଏରେ ପଡ଼ିବା ନାହିଁ। ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍, ନିଜର ଇନ୍ସୁରାନ୍ସ ସାର୍ଟିଫିକେଟ୍କୁ ଏବଂ ନିଜର ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରନ୍ତୁ। ନିଜର ଘରର ବ୍ୟକ୍ତିମାନଙ୍କୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରନ୍ତୁ ଯେ ନିୟମ ମାନିକି ଚାଲିବେ, ରେଡ୍ ସିଗ୍ନାଲକୁ ଭାୟୋଲେସନ୍ କରିବେ ନାହିଁ, ରାସ୍ତାର ବିପରୀତ ପାର୍ଶ୍ୱରେ ଗାଡ଼ି ଚଲାଇବେ ନାହିଁ, ଗାଡ଼ିରେ ଅନନେସେସରି ମୋଡ଼ିଫିକେସନ୍ କରିକି କୌଣସି ପ୍ରକାର ଶବ୍ଦ ପ୍ରଦୂଷଣ ବା ବିପଜ୍ଜନକ ଜିନିଷ କରିବେ ନାହିଁ। ଆଜିକାଲି ଦେଖାଯାଉଛି ଗାଡ଼ି ଗୁଡ଼ାକରେ ବହୁତ ଝକମକ ଲାଇଟ୍ ଲଗାଉଛନ୍ତି, ଯେଉଁଟାକି ଯେଉଁମାନେ ବୟସ୍କ ଲୋକ ଅଛନ୍ତି, 60 ପ୍ଲସ୍ର ଲୋକ ଅଛନ୍ତି, ରାତିରେ ତାଙ୍କୁ ବିଚଳିତ ହେଉଛନ୍ତି। ଗାଡ଼ି ଚଲାଇଲା ବେଳକୁ ସେମାନେ ବିଚଳିତ ହେଇକି ଗାଡ଼ି ଚଲାଉଛନ୍ତି, ଜଣାପଡ଼ୁନାହିଁ ରାସ୍ତାର ଇଏ ଗୁଡ଼ାକୁ। ସେଥିପାଇଁ ଅନୁରୋଧ ଆପଣମାନଙ୍କୁ, କେବଳ ନିଜକୁ ଦେଖିଲେ ହେବ ନାହିଁ। ଆଉ ରାସ୍ତାରେ ସବୁ ବୟସର ସବୁ ପ୍ରକାର ଲୋକ ଅଛନ୍ତି, ସମସ୍ତେ ସମାନ ଦକ୍ଷତାର ନୁହନ୍ତି। ସେଥିପାଇଁ ଆମେ ଦାୟିତ୍ୱବାନ ହେବା, ନିଜର ଦାୟିତ୍ୱକୁ ତୁଳେଇକି ଭଲ ଭାବରେ ରାସ୍ତାରେ ଗାଡ଼ି ଚଲାଇବା, ଯେମିତିକି ଆମ ଯୋଗୁଁ ଆଉ କାହାକୁ ଅସୁବିଧା ନ ହଉ, ନା ଆପଣଙ୍କୁ ଅସୁବିଧା ହଉ ନା ଅନ୍ୟ କାହାକୁ ଅସୁବିଧା ହଉ।
ସାର୍, ଆପଣ ଦେଖିବେ ଥାର୍ ଗାଡ଼ି ଗୁଡ଼ିକ ଆଉ ପ୍ରାୟତଃ ଯେଉଁଗୁଡ଼ା ଅଫରୋଡ଼ରେ ଚାଲୁଛି, ଯେଉଁ ଗାଡ଼ି ଗୁଡ଼ିକ ଚଲାଉଛନ୍ତି, ସେମାନେ ବହୁତ ଜକମକ ଲାଇଟ୍ ଲଗାଉଛନ୍ତି। ଆଉ ପାଖାପାଖି କିଛି ଯୁବବର୍ଗର ଲୋକ ଦେଖିବେ, ସେ ପିଲା ଦେଖିବେ, ସେମାନେ ସାଇଲେନ୍ସ ପାଇପ୍ ଏମିତି ଲଗାଉଛନ୍ତି ଯେ ଜଣେ ଚମକି ପଡ଼ିବ, ବାଣ ଫୁଟୁଛି ସାଇଲେନ୍ସ ପାଇପ୍ରୁ। ତା ଉପରେ ପୁଲିସର କେତେ ନଜର ରହୁଛି?
ଆମେ କୌଣସି ବ୍ୟକ୍ତିଗତ କମ୍ପାନୀ ବା ବ୍ୟକ୍ତିଗତ ଗାଡ଼ିକୁ କହିପାରିବାନି। ଏଇଟା ଗାଡ଼ିର ଭୁଲ ନାହିଁ, ଏଇଟା ମଣିଷର ଠିକ୍ ଅଛି, ଏଇଟା ମଣିଷର ମାନସିକତା, ଗୋଟେ ମଣିଷର ବିକୃତ ମାନସିକତାକୁ ମୁଁ ତାକୁ ତ ନିଜ ବ୍ୟକ୍ତିଗତ ସ୍ତରରେ କହିବି, ଏଇଟା ବିକୃତ ମାନସିକତା।
ଗାଡ଼ି ଗୁଡ଼ିକୁ ଏମିତି କରାଯାଉଛି।
ଆମ ଗାଡ଼ିରେ କେବଳ ତିନିଟା ରଙ୍ଗର ଅନୁମତି ଅଛି। ଗୋଟେ ଅଛି ହ୍ୱାଇଟ୍, ଗୋଟେ ଅଛି ରେଡ୍, ଆଉ ଗୋଟେ ହେଉଛି ଅମ୍ବର କଲର, ଯେଉଁଟାକି ଅରେଞ୍ଜ କଲର ବୋଲି କହନ୍ତି। ଗାଡ଼ିରେ ତିନିଟା କଲର ଛଡ଼ା ଅଲଗା କଲରର ଅନୁମତି ନାହିଁ। ହ୍ୱାଇଟ୍ କଲରର ଲାଇଟ୍ ଆଗରେ ରହିବ, ରେଡ୍ କଲର ଲାଇଟ୍ ପଛରେ ରହିବ ଏବଂ ଇଣ୍ଡିକେଟର ପାଇଁ କେବଳ ଆପଣ ଅମ୍ବର ବା ଯାହାକୁ ଆମେ ଅରେଞ୍ଜ କଲର କହୁଛୁ, ସେଇ କଲରକୁ ଆମେ ବ୍ୟବହାର କରିବା। ତା ବ୍ୟତୀତ ଯଦି ଅନ୍ୟ କୌଣସି କଲର ଲାଇଟ୍ ଯଦି ଆପଣ ବ୍ୟବହାର କରିବେ, ତା ପାଇଁ ଫାଇନ୍ ଅଛି। ଆଉ ଥରେ ସିଧାସଳଖ ଭାବରେ କହୁଛି, ଯେଉଁ ଟ୍ରାଫିକ୍ ନିୟମ ଗୁଡ଼ା ଅଛି, ଏଇଟା ଆମର ସୁବିଧା ପାଇଁ ଅଛି। ଆମେ ବ୍ଲୁ କଲର ଇଣ୍ଡିକେଟର ଆପଣ ଥରେ ଥରେ ଦେଖିବେ, ଥରେ ଥରେ ଦେଖିବେ ଲୋକ ରେଡ୍ କଲର ଇଣ୍ଡିକେଟର ଲଗାନ୍ତି, ଗ୍ରୀନ୍ କଲର ଇଣ୍ଡିକେଟର ଲଗାନ୍ତି। କିନ୍ତୁ ମୋଟର ଭେହିକିଲ୍ ଆକ୍ଟ ବା ଆମର ଯେଉଁ traffic central motor vehicle rule ଅଛି, ସେଥିରେ ଇଣ୍ଡିକେଟର ପାଇଁ କେବଳ ଅରେଞ୍ଜ କଲର ଅଛି, ଯେଉଁଟାକି ଅମ୍ବର କଲର ବୋଲି ଲେଖା ହେଇଛି। ଆମେ ଅଲଗା ଭ୍ରାନ୍ତ ଧାରଣା ଆମେ ରୋଡ଼ରେ ସୃଷ୍ଟି କରିବା କଥା ନୁହଁ। ଜଣକୁ ଦେଖିକି ଆଉ ଗୋଟେ ଯୁବକ ସେ ସେଇ ଜିନିଷଟାକୁ ଶିଖୁଛି। ଆମେ ଭଲ ମେସେଜ ସମାଜକୁ ଦେବା। ଯେଉଁଟା ଆମର ପ୍ରେସକ୍ରାଇବ୍ଡ ଲାଇଟ୍ ଅଛି, ପ୍ରେସକ୍ରାଇବ୍ଡ କଲର୍ ଅଛି, ପ୍ରେସକ୍ରାଇବ୍ଡ ସାଇଲେନ୍ସର ଅଛି, ଆମେ ତାକୁ ହିଁ ବ୍ୟବହାର କରିବା। ଆଉ ଡିସିପ୍ଲିନଟା ନିଶ୍ଚିତ ଭାବରେ ରୋଡ଼ରେ ମେଣ୍ଟେନ୍ କରିବା। ଯେଉଁ ସହରର ରୋଡ଼ ଯେତିକି ଡିସିପ୍ଲିନ, ଲୋକଙ୍କର ଧାରଣା ଅଛି, ସେଇ ସହର ସେତିକି ଡିସିପ୍ଲିନ।
ବର୍ତ୍ତମାନ ଯୋଉ ଚାଲାଣ ରହିଛି, ତା ଉପରେ ଡିସକାଉଣ୍ଟ ରହିଛି? ଲୋକ ଯେତେ ଗହଳି ହେଇଛନ୍ତି କି ଡିସକାଉଣ୍ଟ କିଛି ରହିଛି ଚାଲାଣ?
ସେଟା ତ ସରକାରଙ୍କର ସୁବିଧା ଅଛି, ୱାନ୍ ଟାଇମ୍ ସେଟଲମେଣ୍ଟ ଅଛି, 50% ଡିସକାଉଣ୍ଟ ଅଛି। ଆପଣଙ୍କର ଜୁଲାଇ ମାସ ଏବଂ ତା ପୂର୍ବରୁ ଯେତିକି ଚଲାନ ଅଛି, ସେଟା 50% ଡିସକାଉଣ୍ଟରେ, ବା ଡିସକାଉଣ୍ଟ ତ କୁହାଯାଏ, ସେଟା ଗୋଟେ ରିହାତି ଦିଆହେଇଛି ୱାନ୍ ଟାଇମ୍ ସେଟଲମେଣ୍ଟ ହିସାବରେ। ତାକୁ ଲୋକ ତାର ସୁବିଧା ନିଅନ୍ତୁ ଏବଂ ନିଜର ବକେୟା ଚାଲାନ ଯାହା ଅଛି ସେଟାକୁ ପଇଠ କରନ୍ତୁ ଏବଂ ନିଜର ପଲ୍ୟୁସନ୍ ସାର୍ଟିଫିକେଟଟାକୁ ଅପଡେଟ୍ ରଖନ୍ତୁ। ନହେଲେ ପଲ୍ୟୁସନ୍ ଯଦି ନଥିବ, ରାସ୍ତାରେ ଆପଣ ଯାଉଥିବେ, ଆପଣଙ୍କୁ କୋଉଠି ଅଟକା ହେବ ନାହିଁ, କିନ୍ତୁ ଯେଉଁ କ୍ୟାମେରା ଅଛି ସେଇ କ୍ୟାମେରାରେ ଆପଣଙ୍କ ନାଁରେ 10,000 ଟଙ୍କାର ଚଲାନ କଟିଯିବ। ଆଉ 10,000 ଟଙ୍କା ବହୁତ ପଇସା ହେଉଛି। ସେଥିପାଇଁ ଆମେ ଚେଷ୍ଟା କରିବା କୌଣସି ଭୁଲ ଆମ ହାତରେ ନ ହଉ ଏବଂ ଆମର କାଗଜପତ୍ର, ଲାଇସେନ୍ସ, ପଲ୍ୟୁସନ୍ ସବୁ ଅପଡେଟ୍ ରହୁ। Thank you.
Sir, ଆଉ ଗୋଟେ ଜିନିଷ ରହିବ ଯେ ଲୋକମାନେ ଫାଇନ୍ ଦେଉଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଗୋଟିଏ ଛକରୁ ଆଉ ଗୋଟେ ଛକକୁ ଯିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି, ଟ୍ରାଫିକ୍ ଜାମ୍ ରହୁଛି, ଟ୍ରାଫିକ୍ର ବି ବହୁତ କିଛି ଲାକୁନା ରହୁଛି। ତାକୁ ନେଇକି ଟ୍ରାଫିକ୍ ପୁଲିସ ତରଫରୁ କ'ଣ ରହିଛି ପଦକ୍ଷେପ?
ଆପଣ ଦେଖିବେ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ପ୍ରତି ମାସରେ 8ରୁ 12 ହଜାର, 12,000ଟା ଗାଡ଼ି ନୂଆ ରେଜିଷ୍ଟ୍ରେସନ ହେଉଛି। ପ୍ରତି ମାସରେ 8,000ରୁ 12,000 ନୂଆ ଗାଡ଼ି ଆମ ଭୁବନେଶ୍ୱରକୁ ଆସୁଛି। ସେଇଥିପାଇଁ ହିଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ରୋଡ଼ରେ ଯଦି ଆମେ ଡିସିପ୍ଲିନ୍ ରଖିବା, ଜାମ୍ ହେବ ନାହିଁ। ମନେ କରନ୍ତୁ ଆପଣଙ୍କୁ ବାଁ ପଟର ଫ୍ଲାଙ୍କଟାକୁ ଆମର ଗିଭ୍ we ବୋଲି ଲେଖାଥାଏ, ଦେଖିବେ ତ୍ରିଭୁଜ ରଙ୍ଗର, ତ୍ରିଭୁଜ ସେପ୍ର ଥିବ ଏବଂ ଗିଭ୍ we ଲେଖା ହେଇଥିବ। ଆମେ ଯଦି ବାଁ ପଟଟାକୁ ଯଦି ଆମେ ଅକୁପାଏ କରିଦେବା ଏବଂ ଲେଫ୍ଟ ଟର୍ନ ନେବା ଲୋକକୁ ଯଦି ଆମେ ସୁଯୋଗ ଦେବା ନାହିଁ ବାଁକୁ ଯିବା ପାଇଁ, ତାହେଲେ ସେ ଟ୍ରାଫିକଟା ସେଇଠି ଜମା ହେଇଗଲା। ତାହେଲେ କୌଣସି ନା କୌଣସି ପ୍ରକାର ଯଦି ଆମେ ଦେଖିବା, ଏଇଟା ଦାୟିତ୍ୱ ଅଛି, ଯେଉଁମାନେ ୟୁନିଫର୍ମରେ ଅଛି ତାଙ୍କର ବି ଦାୟିତ୍ୱ ଅଛି, ଯେଉଁମାନେ ସିଭିଲ ପିନ୍ଧିଛନ୍ତି, they are also civil force. ଆପଣମାନେ ମଧ୍ୟ ସୈନିକ ଏଇ ଭାରତର। ଆପଣଙ୍କର ଦାୟିତ୍ୱ ରହୁଛି ଯେ ଆମେ ଟ୍ରାଫିକ ନିୟମକୁ ମାନିବା, ବାଁ ପଟର ଫ୍ଲାଙ୍କଟାକୁ ଆମେ ଖାଲି ରଖିବା, ସୋ that ଯେଉଁ 50-60ଟା ଗାଡ଼ି ଅନନେସେସରି ଜମା ହେଇଯାଉଛି ରୋଡ଼ରେ, ସେ ଯଦି ସେଇ ସମୟ ଭିତରେ ଯଦି ଆଡ଼ଜଷ୍ଟ ହେଇଯାଆନ୍ତା ବା ଯଦି ପଳେଇ ଯାଇପାରନ୍ତା, ତାହେଲେ ଆମର ଯାତାୟାତର ସମୟଟା ଆହୁରି ଟିକେ କମ୍ ହେଇଯାନ୍ତା। ଏଇଟା କେବଳ ମୋର ଦାୟିତ୍ୱ ନୁହଁ, କେବଳ ଆପଣଙ୍କ ଦାୟିତ୍ୱ ନୁହଁ, ଆମେ ଭାରତରେ ଯେତେ ଲୋକ ରହୁଛେ, ଏଇଟା ଆମର ସାମୂହିକ ଦାୟିତ୍ୱ ଅଛି ଯେ ଆମର ଡିସିପ୍ଲିନଟାକୁ ଆମେ ମେଣ୍ଟେନ୍ କରିବା, ଆମର ସୁବିଧା ପାଇଁ, ଆମ ସୁରକ୍ଷା ପାଇଁ ଏବଂ ଆମ ସମୟକୁ ବଞ୍ଚେଇବା ପାଇଁ। Thank you.
Overbridge ଗୁଡ଼ିକ ବି ଜାମ୍ ରହୁଛି।
ଓଭରବ୍ରିଜ୍ ଗୁଡ଼ିକ ଜାମ୍ ରହୁଛି କହିଲେ ଆପଣ ଅଣ୍ଡରପାସ୍ କଥା କହୁଛନ୍ତି ନା?
ଉପରେ ବି ଜାମ୍ ରହୁଛି। ରସୁଲଗଡ଼ ଓଭରବ୍ରିଜ୍ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ, ରସୁଲଗଡ଼, ହଂସପାଳରୁ ରସୁଲଗଡ଼ ପର୍ଯ୍ୟନ୍ତ ପୁରା ଲମ୍ବା ଜାମ୍ ଲାଗୁଛି। ମାନେ ପାଖାପାଖି 10ଟା 11ଟା ଭଳିଆ ଟାଇମ୍ ଦେଖିବେ କି 4ଟା 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପୁରା ଏମିତି ଜାମ୍ ରହୁଛି ଯେ ଆପଣଙ୍କୁ ନଖରାରୁ ରସୁଲଗଡ଼ ପହଞ୍ଚିବା ପାଇଁ ଲାଗିଯାଉଛି ଦେଢ଼ ଘଣ୍ଟା ସମୟ।
ଆପଣ ଦେଖନ୍ତୁ, ଆମର ଯେଉଁ ରସୁଲଗଡ଼ ପରେ ଯେଉଁ ପଳାଶୁଣି ବ୍ରିଜଟା ଅଛି, ସେଇଟା ପୁରୁଣା ଅମଳରେ ଅଛି। ସେଇଟା ଆମର 4 ଲେନ୍, ସେଇଠି ଯାଇକି 2 ଲେନ୍ରେ ସୀମିତ ହେଇଯାଉଛି। 4 ଲେନ୍ର ଗାଡ଼ି ଗୋଟା 2 ଲେନ୍ସକୁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ମତଲବ ସାଇନ୍ସ ଏକା ଅଛି ଯେ ସମୟ ଟିକେ ଲାଗିବ। କିନ୍ତୁ we should be thankful to the government ଯେ ବର୍ତ୍ତମାନ ସେଇ ଯେଉଁ 2 ଲେନ୍ର ଯେଉଁ ପଳାଶୁଣି ଅଛି, ତାକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ହେଇଯାଇଛି। ବର୍ତ୍ତମାନ ଆଉ ଏଇ କାମ ଆରମ୍ଭ ହେଇଗଲାଣି। ସେ 2 ଲେନ୍ସଟା ବର୍ତ୍ତମାନ ନେକ୍ସଟ ଆଉ 2 ଲେନ୍ ବା 4 ଲେନ୍ ହେଇଯିବ। ଆଉ ଆଗାମୀ ଦିନରେ ଆଶା 6 ମାସ ଭିତରେ କାମଟା ସମ୍ପୂର୍ଣ୍ଣ ହେବ ବୋଲି ଯେଉଁ ଲୋକ ୱାର୍କ ଅର୍ଡ଼ର ନେଇଛନ୍ତି, ଆମେ ଶୁଣିବା କଥା ଏଇ ଜିନିଷକୁ ଏତେ ଆଉ ନାହିଁ। ଆଉ ନିଶ୍ଚିତ ଭାବରେ ପଳାଶୁଣି ବ୍ରିଜଟା ଏଇ 6 ମାସ ଭିତରେ ତିଆରି ସରିଯିବ। ଯେଉଁ ପ୍ରୋବ୍ଲେମ୍ ଆମର ଅଛି, ସେଇଟା ସଲ୍ଭ ବହୁ ମାତ୍ରାରେ ହେଇଯିବ।
ସ୍ଥାନରେ ଦେଖିବାକୁ ମିଳୁଛି ରାତି 9ଟା ପରେ ଲୋକମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି ବିଶେଷ କରି।
ରାତି 9ଟା ପରେ କହିବାଟା ଭୁଲ ହେବ। ଆଉ ଉଲ୍ଲଂଘନ ହେଉଛି, ସେଟା ଆମେ ସେଥିରେ ଦୁଇ ମତ ନୁହଁ। ସବୁ ଆଉ ଥରେ କହୁଛି, ସବୁ ବର୍ଗର ଲୋକ ଅଛନ୍ତି, କିଛି ଅମାନିଆ ବି ଅଛନ୍ତି, ଅମାନିଆଙ୍କ ପାଇଁ ଚଲାନ ଅଛି। ଆପଣ ବି ମେସେଜ ଦିଅନ୍ତୁ ଲୋକଙ୍କୁ ଯେ ଏଇ ସବୁ ନିୟମ ଆମ ସୁରକ୍ଷା ପାଇଁ, ଆମ ସମାଜର ସୁରକ୍ଷା ପାଇଁ, ଆମ ସବୁ ବର୍ଗର ଲୋକଙ୍କର ସୁରକ୍ଷା ପାଇଁ। ଏଇଟା ଆମର ନୈତିକତା, ଆମର ଦାୟିତ୍ୱ ଅଛି ଟ୍ରାଫିକକୁ ମାନିବା ପାଇଁ। ଯେତେବେଳେ ଗୋଟେ ଲୋକ ଦୁର୍ଘଟଣାରେ ତାର ପ୍ରାଣ ହରଉଛି, ସେ ଗୋଟେ ଲୋକ କେବଳ ସେଇ ପରିବାରରେ ତାର ଜୀବନ ହରଉନାହିଁ, ତାକୁ ଆଶ୍ରା କରି ରହିଥିବା ବା ତାକୁ ନିର୍ଭର କରି ରହିଥିବା ପରିବାରର ଆଉ 4 ସଦସ୍ୟଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। ଏଇ କଥା ମୁଁ ବାରମ୍ବାର କହି ଚାଲେ ଯେ ରାସ୍ତାରେ ଯେଉଁ ଲୋକଟା ନିଜର ଜୀବନ ହରଉଛନ୍ତି, ସେ ତାଙ୍କ ପରିବାରର ଗୋଟେ ଅର୍ଜନକ୍ଷମ ବ୍ୟକ୍ତି ତାଙ୍କର ଜୀବନ ହରଉଛନ୍ତି। ସେଥିପାଇଁ ଆମର ନୈତିକତା ରହୁଛି, ଆମର ଦାୟିତ୍ୱ ରହୁଛି ଯେ ଆମେ ଜୀବନର ମୂଲ୍ୟକୁ ବୁଝିବା ଆଉ ଡିସିପ୍ଲିନ୍ ଭାବରେ ଗାଡ଼ିଟାକୁ ଚଲେଇବା। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।